ଇତିହାସରେ ସବୁଠାରୁ ମହାନ ଯୋଦ୍ଧା ସିକନ୍ଦର ମହାନ। ମାତ୍ର 8 ବର୍ଷ ମଧ୍ୟରେ ସିକନ୍ଦର ମହାନ ମାକିଦୋନିଆରୁ ଭାରତ ପର୍ଯ୍ୟନ୍ତ ବିଶାଳ କ୍ଷେତ୍ରକୁ ଜୟ କଲେ। ସେ ନିଜ ନାମରେ ସିକନ୍ଦରିଆ ନାମକ 70ଟି ନଗର ସ୍ଥାପିତ କଲେ, ଯାହାକୁ ସେ ପରାସ୍ତ କରିଥିଲେ। ସିକନ୍ଦର ମହାନ ପୃଥିବୀର ଏକ ଚତୁର୍ଥାଂଶକୁ ପରାସ୍ତ କଲେ ଏବଂ ବହୁତ ସମ୍ମାନିତ ହୋଇଥିଲେ। କିନ୍ତୁ ଏପରି ମହାନ ଯୋଦ୍ଧା ମଧ୍ୟ ମୃତ୍ୟୁ ସାମ୍ନାରେ ଜଣେ ଦୁର୍ବଳ ବ୍ୟକ୍ତି ଥିଲେ।
ନିଜକୁ ସମାଧି ଦେବା ପାଇଁ କେବଳ ଏକ ଗଜ ଅଗଣା ବାକି ଅଛି। ଏହି ଏକ ଗଜ ଅଗଣାକୁ ଜିତିବା ପାଇଁ ମୁଁ ଅସଂଖ୍ୟ ଶତ୍ରୁଙ୍କୁ ପରାସ୍ତ କରି ହଜାର ହଜାର ମାଇଲ ଦୌଡ଼ୁଥିଲି।
ଉଚ୍ଚ ଜ୍ୱର ହେତୁ ସେ 33 ବର୍ଷ ବୟସରେ ଅନ୍ୟ ଦେଶରେ ମୃତ୍ୟୁବରଣ କଲେ। ତାଙ୍କର ଖ୍ୟାତି, ଧନ ଏବଂ ସମ୍ମାନର ସମସ୍ତ ଭୌତିକ ବସ୍ତୁ ଥିଲା, କିନ୍ତୁ ସେ ଅନନ୍ତ ଜଗତ ପାଇଁ ପ୍ରସ୍ତୁତ କଲେ ନାହିଁ ଏବଂ ଶେଷରେ ସେ ମରିଗଲେ। ଏହି ଦୁନିଆର ଖ୍ୟାତି, ଧନ ଏବଂ ସମ୍ମାନ ଅଧିକ ସମୟ ରହିପାରିବ ନାହିଁ। ମୃତ୍ୟୁ ସାମ୍ନାରେ ସେସବୁ ନିରର୍ଥକ। ସେଥିପାଇଁ ପରମେଶ୍ୱର ଅନନ୍ତ ଖୁସିରେ ପରିପୂର୍ଣ୍ଣ ଆତ୍ମିକ ଜଗତକୁ ପ୍ରସ୍ତୁତ କରିବାକୁ କହିଲେ, କାରଣ ଆମର ମୂଳ ତତ୍ତ୍ୱ ଶରୀର ନୁହେଁ, କିନ୍ତୁ ଆତ୍ମା। ତୁମ୍ଭେ କାଲିର ବିଷୟରେ ଦର୍ପ କଥା କୁହ ନାହିଁ। ଅନନ୍ତ ଜଗତକୁ ଜାଣିବା ବିନା ଜୀବନ ଅର୍ଥହୀନ। ଏହି ପୃଥିବୀରେ ଆମର ଛୋଟ ଜୀବନ ଅନନ୍ତ ଜଗତ ପାଇଁ ପ୍ରସ୍ତୁତ କରିବାର ସମୟ। ଅନନ୍ତ ଆତ୍ମିକ ଜଗତକୁ ଯିବା ପାଇଁ ଆମେ କ'ଣ କରିବା ଉଚିତ? ଅନନ୍ତ ଆତ୍ମିକ ଜଗତରେ ଦୁଃଖ କିମ୍ବା ମୃତ୍ୟୁ ନାହିଁ। କ୍ଷୟ ଶରୀର ଯାଇପାରିବ ନାହିଁ। କେବଳ ଯିଏ ଅନନ୍ତ ଜୀବନ ପ୍ରାପ୍ତ କରେ ସେ ଯାଇପାରିବ। ତେବେ ଆମେ କିପରି ଅନନ୍ତ ଜୀବନ ପ୍ରତିଜ୍ଞା ପାଇପାରିବା? ଯେତେବେଳେ ଆମେ ଯୀଶୁଙ୍କ ମାଂସ ଖାଇବା ଓ ତାଙ୍କ ରକ୍ତ ପିଇବା, ତେବେ ଆମେ ଅନନ୍ତ ଜୀବନ ପାଇପାରିବା। ଯୀଶୁ ପ୍ରତିଜ୍ଞା କରିଛନ୍ତି ଯେ ନିସ୍ତାର ପର୍ବର ରୋଟି ଓ ଦ୍ରାକ୍ଷାରସ ତାଙ୍କର ମାଂସ ଓ ରକ୍ତ। ସେଥିପାଇଁ ଯେଉଁମାନେ ନିସ୍ତାର ପର୍ବ ଦ୍ୱାରା ଅନନ୍ତ ଜୀବନ ପ୍ରାପ୍ତ କରନ୍ତି, ଆତ୍ମିକ ଜଗତକୁ ଯାଇପାରିବେ, ଯେଉଁଠାରେ ସେମାନେ ବ୍ରହ୍ମାଣ୍ଡରେ ମୁକ୍ତ ଭାବରେ ଯାତ୍ରା କରିପାରିବେ। ଭୌତିକ ଜଗତ ଉପରେ ଧ୍ୟାନ ଦେଇ ଆମ ଜୀବନକୁ ନଷ୍ଟ କରିବା ପରିବର୍ତ୍ତେ ଆସନ୍ତୁ ଆମେ ଅନନ୍ତ ଆତ୍ମିକ ଜଗତକୁ ଦେଖିବା ଏବଂ ଅନନ୍ତ ଜୀବନର ପବିତ୍ର ପ୍ରତିଜ୍ଞାରେ ଅଂଶଗ୍ରହଣ କରିବା।